ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏଇଟା ଗୋଟେ ନୂଆ ଚ୍ୟାନେଲ ଖୋଲିଲି ଆଉ କେବଳ ଆପଣମାନଙ୍କର ବହୁତ ମାତ୍ରାରେ କମେଣ୍ଟ ଥ୍ରୁରୁ ମୁଁ ଜାଣିପାରୁଥିଲି ଯେ ଆପଣମାନେ ମୋର ବ୍ଲଗ୍ସ ଦେଖିବା ପାଇଁ ଚାହାନ୍ତି ଏବଂ ମୋର ଡେଲି ଲାଇଫକୁ ଦେଖିବା ପାଇଁ ଚାହାନ୍ତି। ତ ସେଇଥିପାଇଁ ମୁଁ ରଶ୍ମିସ୍ କିଚେନରେ ଏତେ ହଚପଚ ନ କରି ନୂଆ ଗୋଟେ ଚ୍ୟାନେଲ ଖୋଲିଲି, ଯେଉଁଥିରେ କି ଆପଣମାନେ ବହୁତ କିଛି ମୋ ବିଷୟରେ ଜାଣିପାରିବେ। ଯେମିତି ଆପଣ ରଶ୍ମିସ୍ କିଚେନକୁ ବହୁତ ବହୁତ ଭଲ ପାଇବା ଦେଉଥିଲେ, ଆଶୀର୍ବାଦ ଦେଉଥିଲେ, ସେମିତି ଆଶୀର୍ବାଦ ଆଉ ଭଲ ପାଇବା ଏଇ ଚ୍ୟାନେଲରେ ମଧ୍ୟ ଦିଅନ୍ତୁ। ଆକ୍ଚୁଆଲି ଆଜି ଆମେ ଏଇ ଭିଡ଼ିଓରେ ମୋର ଯେଉଁ ଇୟରିଙ୍ଗସ୍ କଲେକ୍ସନ୍ ଅଛି, ଯାହା ଯାହା ଅଛି ମୋ ପାଖରେ, ମୁଁ ତାକୁ ସେୟାର କରିବା ପାଇଁ ଯାଉଛି। ଆଉ ଯାହା ବି ବେଶୀ କିଛି କଲେକ୍ସନ୍ ନାହିଁ, ଯେତିକି କଲେକ୍ସନ୍ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ନେକଲେସ୍ର ଭିଡ଼ିଓ ଜମା ବି ସେୟାର କରିବିନି। ମୋ ପାଖରେ ବେଶୀ କିଛି ଇୟରିଙ୍ଗସ୍ କଲେକ୍ସନ୍ ନାହିଁ, ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ଲିଜ୍ ଯେଉଁ ନଏଜ୍ ହେଉଛି ଆପଣମାନେ ତାକୁ ଇଗ୍ନୋର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ ଯେଉଁଟା ପିନ୍ଧିଛି ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଷ୍ଟୋନ୍ ୱାର୍କରେ ଅଛି, ବହୁତ ବଢ଼ିଆ ଲାଗିଥାଏ ଶାଢ଼ୀରେ ପିନ୍ଧିଲେ, ଲାଙ୍ଗାରେ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଯେକୌଣସି ଅନାରକଲି ଡ୍ରେସ୍ ହେଲା, ଯେକୌଣସି ଡ୍ରେସ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ୱେଷ୍ଟର୍ଣ୍ଣ ସାଙ୍ଗରେ ଏତେ ଭଲ ଲାଗିନଥାଏ, ଏଇଟା ଇଣ୍ଡିଆନ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ତ ଇଣ୍ଡିଆନ୍ ଡ୍ରେସ୍ ଆଉଟଫିଟ୍ ସାଙ୍ଗରେ ଆପଣମାନେ ଏମିତି ଜୁଏଲାରୀ ପିନ୍ଧିପାରିବେ, ଏମିତି ଇୟରିଙ୍ଗସ୍ ପିନ୍ଧିପାରିବେ। ଯେହେତୁ ଇୟରିଙ୍ଗସଟା ବହୁତ ବଡ଼ ଅଛି ଆଉ ଟିକେ ଭରପୁର ଲାଗୁଛି କାନକୁ, ସେଥିପାଇଁ ନେକଲେସ୍ ବହୁତ ହାଲକା ଫୁଲକା ହେଲେ ବେଶୀ ଭଲ ଲାଗିଥାଏ। ସେକେଣ୍ଡ ଇୟରିଂ ହେଲା ଏଇଟା। ଏଇଟା ହୁକ୍ ଷ୍ଟାଇଲରେ ଅଛି, ତ ସେଥିପାଇଁ ପିନ୍ଧିବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼େନି, ବହୁତ ଇଜିଲି ପିନ୍ଧି ହେଇଯାଏ। ଆଉ ପିଙ୍କ କଲର୍ର ବିଡ୍ସ ଲାଗିଛି, ସେଥିପାଇଁ ପିଙ୍କ କଲର୍ର ଆପଣ ଡ୍ରେସ୍ ପିନ୍ଧିଥିଲେ କିମ୍ବା ପିଙ୍କ କଲର୍ ଯଦି ଆପଣମାନଙ୍କର ଯେଉଁ ଡ୍ରେସ୍ କିମ୍ବା ଶାଢ଼ୀ ସାଙ୍ଗରେ କଣ୍ଟ୍ରାଷ୍ଟ ହେଉଛି, ଆପଣ ନିଶ୍ଚୟ ୟାକୁ ପିନ୍ଧନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ। ଥର୍ଡ ଇୟରିଂ ହେଲା ଏମିତି, ଦେଖନ୍ତୁ। ଏଇଟା ସିଲ୍କ ଥ୍ରେଡ୍ରେ ବନା ହେଇଛି। ଏଇଟା ମୁଁ ନିଜେ ବନେଇଥିଲି। ଆକ୍ଚୁଆଲି ମଝିରେ ସିଲ୍କ ଥ୍ରେଡ୍ର ବହୁତ ହି ଟ୍ରେଣ୍ଡ ଥିଲା। ସିଲ୍କ ଥ୍ରେଡ୍ର ଜୁଏଲାରୀ, ଇୟରିଙ୍ଗସ୍, ନେକଲେସେସ୍, ବହୁତ ବ୍ୟାଙ୍ଗଲ୍ସ ଇଭିନ୍, ତ ବହୁତ ହି ଟ୍ରେଣ୍ଡ ଥିଲା, ତ ସେଥିପାଇଁ ମୁଁ ୟାକୁ ବନେଇଥିଲି। ଆଉ ଏଇଟା ବହୁତ ହି ଲାଇଟ୍ ୱେଟ୍, ତ ସେଥିପାଇଁ ମୋତେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଯେକୌଣସି ଗ୍ରୀନ୍ କଲର୍ ଡ୍ରେସ୍ ସାଙ୍ଗରେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ପିନ୍ଧେଇକି ଦେଖାଉଛି। ଏଇଟା ବି ହୁକ୍ ଷ୍ଟାଇଲରେ ଅଛି, ତ ସେଥିପାଇଁ ପିନ୍ଧିବା ପାଇଁ ବହୁତ ହି ଇଜି ହେଇଥାଏ। ଦେଖନ୍ତୁ। ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହାଲକା ଥାଏ। ଯେକୌଣସି ଡ୍ରେସ୍ ସାଙ୍ଗରେ, ଚୁଡ଼ିଦାର ପଞ୍ଜାବୀ ହେଲା, ଯେକୌଣସି ଡ୍ରେସ୍ ସାଙ୍ଗରେ ଆପଣ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ ଦିନର ହେଇଗଲାଣି, ଟିକେ କଲର୍ ବି ଫେଡ୍ ହେଇଗଲାଣି, କିନ୍ତୁ ମୋତେ ଏବେ ବି ବହୁତ ଭଲ ଲାଗେ। ଇୟରିଂ ହେଲା ଏଇଟା ଚାନ୍ଦବାଲି ଷ୍ଟାଇଲର, ଦେଖନ୍ତୁ। ଦେଖାଗଲା ନା, ଚାନ୍ଦବାଲି ଷ୍ଟାଇଲର। ଆଉ ଏଇଟା ବି ଶାଢ଼ୀ ସାଙ୍ଗରେ ଯେକୌଣସି ଡ୍ରେସ୍ ଷ୍ଟାଇଲର ଅଛି, ଦେଖନ୍ତୁ। ତ ୟାକୁ ଏମିତି ଜଷ୍ଟ ତାର ଚାହିଁଲେ ଆମେ ଟପ୍ ବି ପିନ୍ଧିପାରିବା, ଟପ୍ ପିନ୍ଧିପାରିବା, ତା ସହିତ ଆମେ ଚାହିଁଲେ ଏମିତି ଚାନ୍ଦବାଲିର ତଳଟା ସେଇଟା ବି ପିନ୍ଧିପାରିବା। ଯେକୌଣସି ଉପର ଟପ୍ ସାଙ୍ଗରେ ତାକୁ ଆମେ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବା, ଲଗେଇ ପାରିବା। ତ ଏଇଟା ବି ଶାଢ଼ୀ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ, ଯେକୌଣସି ଡ୍ରେସ୍ ସାଙ୍ଗରେ, ଇଣ୍ଡିଆନ୍ ଆଉଟଫିଟ୍ ସାଙ୍ଗରେ ବହୁତ ଭଲ ଲାଗିଥାଏ। ମୋ ପାଖରେ ବହୁତ ସାରା ଇଣ୍ଡିଆନ୍ ଆଉଟଫିଟ୍ ପାଇଁ ଜୁଏଲାରିଜ୍ ଅଛି। ମୁଁ ବେଶୀ ୱେଷ୍ଟର୍ଣ୍ଣ ପିନ୍ଧେନି, ତ ସେଥିପାଇଁ ଇଣ୍ଡିଆନ୍ ପାଇଁ ଯାହା ଯାହା ଜୁଏଲାରୀ ମୁଁ ରଖିଛି, ଦେଖନ୍ତୁ। I Hope କି ଆପଣମାନଙ୍କୁ ପସନ୍ଦ ଆସିବ। ଏଇଟା ବି ମୁଁ ଘରେ ନିଜେ ହିଁ ବନେଇଥିଲି। ମୋତେ ବହୁତ ଭଲ ଲାଗେ, କାହିଁକି ନା ସିଲ୍କ ଥ୍ରେଡ୍ରେ ଯାହା ବି ଜୁଏଲାରୀ ଆପଣମାନେ ଦେଖିବେ ସବୁ ଲାଇଟ୍ ୱେଟ୍ ଥାଏ। ତ ଲାଇଟ୍ ୱେଟ୍ ପିନ୍ଧିବା ପାଇଁ ବହୁତ ହି ଭଲ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ନେକ୍ସଟ ଇୟରିଂ ହେଲା ପିକକ୍ ଡିଜାଇନ୍, ଦେଖନ୍ତୁ। ଏଇଟା ବି ହୁକ୍ ଷ୍ଟାଇଲରେ ଅଛି ଆଉ ପିକକ୍ ଅଛି। ଏଇଟା ବି ଗୋଟେ ୱେଷ୍ଟର୍ଣ୍ଣ ଟାଇପ୍ ଅଫ୍ ନେକଲେସ୍ର ସେଟ୍ରେ ଥିଲା। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଟିକେ ଜଷ୍ଟ ଓଜନ ଅଛି, କିନ୍ତୁ ସେତେ ବି ଓଜନ ନାହିଁ ଯେ ପିନ୍ଧି ହେବନି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ବ୍ଲୁ, ୟେଲୋ କିମ୍ବା ଗ୍ରୀନ୍ କଲର୍ ଡ୍ରେସ୍ ସାଙ୍ଗରେ ବହୁତ ହି ବଢ଼ିଆ ଯାଇଥାଏ ଆଉ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ପିନ୍ଧିବା ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଠିକରେ ଦେଖାଯାଉନି। ଏଇଟା ଲକ୍ଷ୍ମୀ ମାତା ବସିଛନ୍ତି, ଲକ୍ଷ୍ମୀଙ୍କର ଗୋଟେ ଛୋଟ ଇୟରିଙ୍ଗସଟା ବହୁତ ବଢ଼ିଆ ଲାଗିଥାଏ। ଇଣ୍ଡିଆନ୍ ମାନେ ଆକ୍ଚୁଆଲି ଏଇଟା ଟେମ୍ପଲ୍ ଜୁଏଲାରୀ କୁହାଯାଏ। ଟେମ୍ପଲ୍ ଜୁଏଲାରୀର ସେଟ୍ରେ ହିଁ ଥିଲା ଆଉ ମୋତେ ବହୁତ ପସନ୍ଦ। ଶାଢ଼ୀ ସାଙ୍ଗରେ ବହୁତ ଭଲ ଲାଗେ। ଗୋଟେ ୟାର ମନ ମୋର ଦୁଃଖ ଅଛି ଯେ ୟାର କେତେଟା ଷ୍ଟୋନ୍ ଆଉ ଗୋଟେ ଇୟରିଙ୍ଗସର ଗଳି ଯାଇଛି, ତ ମୁଁ ତାକୁ ସେଟ୍ କରିବି ଯଦି ମୋତେ ମିଳିଲା ଗୋଲ୍ଡେନ୍ କଲର୍ର ଷ୍ଟୋନ୍। ଦେଖନ୍ତୁ, ବାହାରି ଯାଇଛି, ଦୁଇଟା ଷ୍ଟୋନ୍ ବାହାରି ଯାଇଛି। ମୋ ମନ ବହୁତ ଦୁଃଖ ମୋତେ, କିନ୍ତୁ ଏଇଟା ବହୁତ ପସନ୍ଦ, ବହୁତ ହି କ୍ୟୁଟ୍ ଲାଗେ ୟାକୁ ପିନ୍ଧିଲେ ଆଉ ବହୁତ କମ୍ପ୍ଲିମେଣ୍ଟ ବି ମୋତେ ମିଳିଛି ଏଇଟା ପିନ୍ଧିକି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏଇ ଇୟରିଙ୍ଗସଟା। ତ ଚାଲନ୍ତୁ ନେକ୍ସଟ ଇୟରିଙ୍ଗ ଦେଖିବା। ନେକ୍ସଟ ଇୟରିଙ୍ଗ ବି ମୁଁ ହିଁ ତିଆରି କରିଥିଲି ହାତରେ ଆଉ ସେଇଟା ବି ବହୁତ ହି ଭଲ ଲାଗେ ଆଉ ମୋର ବହୁତ ହି ପସନ୍ଦ ଏଇଟା, କାହିଁକି ନା ମୁଁ ଏଇଟା ପେପରରେ ବନେଇଥିଲି। ଦେଖନ୍ତୁ, ଗୋଟେ ମିନିଟ୍। ବ୍ଲାକ୍ ଇୟରିଙ୍ଗସ୍, ସେଇଥିରେ ଷ୍ଟୋନ୍ର ୱାର୍କ ହେଇଛି, କୁନ୍ଦନ ୱାର୍କ ହେଇଛି। ଏଇଟା ବି ବହୁତ ଲାଇଟ୍ ୱେଟ୍। ବ୍ଲାକ୍ କଲର୍ କିମ୍ବା ହ୍ୱାଇଟ୍ କଲର୍ ଡ୍ରେସ୍ରେ ବହୁତ ବଢ଼ିଆ ଯାଇଥାଏ, ଯେଉଁଥିରେ କି ସିଲଭରର ୱାର୍କ ହେଇଥିବ। ଶାଢ଼ୀ, ଡ୍ରେସ୍ ସବୁଥିରେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣ ଏମିତି ବି ପିନ୍ଧିପାରିବେ କିମ୍ବା ଆପଣ ତାକୁ ଏମିତି ବି ପିନ୍ଧିପାରିବେ। ଗୋଟେ ମିନିଟ୍। ଏମିତି ବି ବହୁତ ବଢ଼ିଆ ଲାଗିବ। ମାଙ୍ଗଟିକା ହିସାବରେ ବି ଆପଣ ପିନ୍ଧିପାରିବେ, ଲକେଟ୍ ବି କରିପାରିବେ। ଦେଖନ୍ତୁ, ଲକେଟ୍ ବି ବହୁତ ବଢ଼ିଆ ଲାଗିଥାଏ ଆଉ ଇୟରିଙ୍ଗସ୍ ତ ବହୁତ ଭଲ ଲାଗେ। ଏଇ ଇୟରିଙ୍ଗସ୍ ପାଇଁ ମୁଁ ବହୁତ କମ୍ପ୍ଲିମେଣ୍ଟ ପାଇଛି। ମୋତେ ଇୟରିଙ୍ଗସଟା ବହୁତ ପସନ୍ଦ। ତ ଚାଲନ୍ତୁ ନେକ୍ସଟ ଇୟରିଙ୍ଗ ଦେଖିବା। ଏଇଥିରେ ତଳେ ବହୁତ ସାରା କୁନି କୁନି ବିଡ୍ସ ଲାଗିଛି। ବିଡ୍ସ ନୁହଁ, ତାକୁ କ'ଣ କହନ୍ତି ମୁଁ ଜାଣିନି, କ'ଣ କହନ୍ତି, ଠିକରେ ଫୋକସ୍ ହଉନି। ଆଉ ଦେଖନ୍ତୁ, ସାଇଡ଼ରେ କୁନ୍ଦନ୍ସ ଅଛି ଆଉ ଷ୍ଟୋନ୍ ୱାର୍କ ହେଇଛି। ଏଇଟା ବି ମୁଁ ନିଜେ ବନେଇଥିଲି ଆଉ ୟାକୁ ମୁଁ ଏମିତି ହୁକ୍ ଷ୍ଟାଇଲରେ ବନେଇଥିଲି ତାକୁ, ତାକି ୟାକୁ କେମିତି ବି ପିନ୍ଧିପାରି ହେବା। ଯେକୌଣସି ଇଣ୍ଡିଆନ୍ ଆଉଟଫିଟ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ଶାଢ଼ୀ ସାଙ୍ଗରେ, ଡ୍ରେସ୍ ସାଙ୍ଗରେ, ଯେକୌଣସି ଲେହେଙ୍ଗା ଚୋଲି ସାଙ୍ଗରେ ଆପଣ ପିନ୍ଧିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଷ୍ଟୋନ୍ ୱାର୍କ ଆଉ ପିଙ୍କ କଲର୍ର ସେମିତି ସିଲ୍କ ଥ୍ରେଡ୍ର ହିଁ ଜୁଏଲାରୀ। ଇୟରିଙ୍ଗସଟା ବହୁତ ବଢ଼ିଆ ଲାଗେ। ଯେକୌଣସି କଣ୍ଟ୍ରାଷ୍ଟରେ ଆପଣ ପିନ୍ଧିପାରିବେ। ଦେଖନ୍ତୁ, କଣ୍ଟ୍ରାଷ୍ଟରେ ବି ବହୁତ ବଢ଼ିଆ ଲାଗିବ ଆଉ ଯେକୌଣସି ଶାଢ଼ୀ ସାଙ୍ଗରେ, ଡ୍ରେସ୍ ସାଙ୍ଗରେ, ବହୁତ ହି ହାଲକା, ଡେଲି ୟୁଜ୍ ପାଇଁ ବି ବହୁତ ବଢ଼ିଆ, ତାକୁ ଆପଣ ପିନ୍ଧିପାରିବେ। ତ ନେକ୍ସଟ ଜୁଏଲାରୀ, ନେକ୍ସଟ ଇୟରିଂ ଦେଖିବା। Next earring handmade jewellery. Next earring ହେଲା ହ୍ୟାଣ୍ଡମେଡ୍ ଇୟରିଂ। ୟାକୁ ବି ମୁଁ ନିଜେ ହିଁ ବନେଇଥିଲି। ଦେଖନ୍ତୁ, ଫୋକସ୍ ହଉନି। ଏମିତି ବହୁତ ବଢ଼ିଆ ଲାଗିଥାଏ। ଏଇଟା ବି ମୁଁ ତିଆରି କରିଥିଲି। ଟପ୍ ଅଛି ଆଉ ଟପ୍ରେ ଏମିତି ଲାଗିଛି। ଦେଖନ୍ତୁ, ଯେକୌଣସି ଗୋଲ୍ଡ, ଗ୍ରୀନ୍ ଆଉ ଗୋଲ୍ଡର ଶାଢ଼ୀ ସାଙ୍ଗରେ ଆଉ ଇଣ୍ଡିଆନ୍ ଆଉଟଫିଟ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଟା ଟିକେ ୟୁନିକ୍ ଡିଜାଇନ୍, ତ ସେଥିପାଇଁ ମୋତେ ବହୁତ ପସନ୍ଦ। ବହୁତ ବଢ଼ିଆ ଲାଗିଥାଏ। ୟାକୁ ମୁଁ ଯେତେବେଳେ ବି ପିନ୍ଧିଛି, ବହୁତ କମ୍ପ୍ଲିମେଣ୍ଟ ପାଇଛି ଆଉ ମୋତେ ବହୁତ ପସନ୍ଦ। ତ ଏଇଟା ହେଲା ଗୋଟେ ଇୟରିଂ, ତାକୁ ଛାଡ଼ିଦେବା। ଟ୍ୟାସେଲ ଇୟରିଂ ବି ମୁଁ ବନେଇଥିଲି, ଏ ଦେଖନ୍ତୁ, ସିଲ୍କ ଥ୍ରେଡ୍ ଟ୍ୟାସେଲ ୱାର୍କରେ। ପିଙ୍କ, ୟେଲୋ ଆଉ ମଲ୍ଟି କଲର୍ ଡ୍ରେସ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। Pink colour, yellow colour ଶାଢ଼ୀ, ଡ୍ରେସ୍ ଏସବୁ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ। କଲେଜ ଗୋଇଂ ଗର୍ଲ ବି ବହୁତ ବଢ଼ିଆ ଲାଗିବ ସେମାନଙ୍କୁ ପିନ୍ଧିଲେ, ସେମାନେ ବି ଏମିତି ପିନ୍ଧିପାରିବେ। ଆଉ ଟେସେଲରେ ୟାକୁ ବନା ହେଇଛି ଆଉ ମଝିରେ ଷ୍ଟୋନ୍ ୱାର୍କ ହେଇଛି, ତ ସେଥିପାଇଁ ବହୁତ ବଢ଼ିଆ ଲାଗିଥାଏ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ବେଶୀ ପିନ୍ଧିପାରେନି, କାହିଁକି ନା ଡେଲିରେ ଏମିତି ତ ପିନ୍ଧିବା ସମ୍ଭବ ନୁହଁ। ୱେଷ୍ଟର୍ଣ୍ଣ ଆଉଟଫିଟ୍ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିଥାଏ। ମୋ ପାଖରେ ବେଶୀ ୱେଷ୍ଟର୍ଣ୍ଣ ଜୁଏଲାରୀ ନାହିଁ, ତେବେ ବି ଏଇଟା ଗୋଟେ ମୁଁ ଘରେ ତିଆରି କରିଥିଲି ଯେହେତୁ ନିଜ ହାତରେ, ତ ସେଥିପାଇଁ ମୁଁ ଏଇଟା ରଖିଛି। ନେକ୍ସଟ ଇୟରିଂ ବହୁତ ହି ସିମ୍ପଲ୍, ବହୁତ କ୍ୟୁଟ୍। ଗୋଟେ ମିନିଟ୍। ବହୁତ କ୍ୟୁଟ୍, ବହୁତ ସିମ୍ପଲ୍, ଅକ୍ସିଡାଇଜ୍ ବ୍ଲାକ୍ ଇୟରିଂ। ବହୁତ ଏଇଟା ଅକ୍ସିଡାଇଜ୍, ଆଉ ଅକ୍ସିଡାଇଜ୍ ଇୟରିଙ୍ଗସ୍ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଡେଲି ୟୁଜ୍ ପାଇଁ କରି ହୁଏ। ମୋତେ ତ ବହୁତ ପସନ୍ଦ ଲାଗେ। ଏଇଟା ବି ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣ ସାଙ୍ଗରେ, ଦୁଇଟା ଯାକ ସାଙ୍ଗରେ ବହୁତ ଭଲ ଲାଗିଥାଏ। ଜିନ୍ସ ସାଙ୍ଗରେ ଭଲ ଲାଗିବ, ଡ୍ରେସ୍ ସାଙ୍ଗରେ ଭଲ ଲାଗିବ, ଶାଢ଼ୀ ସାଙ୍ଗରେ ଭଲ ଲାଗିବ, ଯେଉଁଥିରେ ବି ଆପଣ ପିନ୍ଧିବେ ଏଇଟା ଭଲ ଲାଗିବ। ନେକ୍ସଟ ଇୟରିଂ ଏ ଦେଖନ୍ତୁ। ଏଇଟା ନୂଆ ଅଛି, ଏପର୍ଯ୍ୟନ୍ତ ମୁଁ ପିନ୍ଧିନି, ପିନ୍ଧିବି କେବେ। ଏ ଦେଖନ୍ତୁ, ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ। ଏଇଟା ବି ଚାନ୍ଦବାଲି ଷ୍ଟାଇଲର। ମୋତେ ଚାନ୍ଦବାଲି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମୋତେ ଲାଗେ ମୋ ମୁହଁ ସାଙ୍ଗରେ ଚାନ୍ଦବାଲିସ୍ ବହୁତ ହି ବଢ଼ିଆ ଲାଗୁଛି ଆଉ ମୋତେ ବହୁତ ପସନ୍ଦ। ଏ ଦେଖନ୍ତୁ। ଆଉ ପିଙ୍କ କଲର୍ ତ ସମସ୍ତଙ୍କର ସ୍କିନ୍ ଟୋନ୍ ସାଙ୍ଗରେ ବହୁତ ହି ବଢ଼ିଆ ଭାବରେ ଯାଇଥାଏ। ଆଉ ଏମିତି ଟାଇପ୍ର ଚାନ୍ଦବାଲି ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଏଇଟା ତ ଇଣ୍ଡିଆନ୍ ଆଉଟଫିଟ୍ ସାଙ୍ଗରେ ମୋତେ ଲାଗେ ବହୁତ ଭଲ ଲାଗିବ। ଯେକୌଣସି ଶାଢ଼ୀରେ, ଡ୍ରେସ୍ରେ, ଅନାରକଲିରେ, ଯେକୌଣସି ଲେହେଙ୍ଗାରେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯେକୌଣସି ଡ୍ରେସ୍ରେ ଭଲ ଲାଗିବ। ଏଇଟା ଟିକେ ଅକ୍ସିଡାଇଜ୍ ଗୋଲ୍ଡର ହିଁ ଇୟରିଙ୍ଗସଟା, ଆଉ ବହୁତ ବଢ଼ିଆ ଲାଗେ। ୟାକୁ ଆପଣ ଏମିତି ମାଙ୍ଗ ଟିକା ବି କରିକି ପିନ୍ଧିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କଲେଜ ଗୋଇଂ ଗର୍ଲ ମାନଙ୍କୁ ଏମିତି ବହୁତ ବଢ଼ିଆ ଲାଗିବ। ହେଲେ ଆମେ ତ ଓଡ଼ିଶାରେ ଏତେ ବାହାଘର ମାନଙ୍କରେ ଓନ୍ଲି ବ୍ରାଇଡ୍ ହିଁ ପିନ୍ଧେ, ମେ ବି ବ୍ରାଇଡ୍ ନହେଲେ ଭଉଣୀ ଏମିତି ଦେଖିଲେ ଏମାନେ ହିଁ ପିନ୍ଧନ୍ତି ମାଙ୍ଗଟିକା, ସମସ୍ତେ ପିନ୍ଧି ପାରନ୍ତିନି। ଆମର ଓଡ଼ିଶାରେ ବେଶୀ ନାହିଁ। ଆଉ ଯଦି ଆପଣ ଫ୍ୟାମିଲି ଫଙ୍କସନ୍ ଅଛି, ତାହେଲେ ଆପଣ ଡେଫିନେଟଲି ୟାକୁ ପିନ୍ଧିପାରିବେ ଆଜ୍ ଏ ମାଙ୍ଗଟିକା, as a pendant or as a earrings ଆପଣ ତାକୁ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ମଝିରେ ମିରର ୱାର୍କ ବି ହେଇଛି, ମିରର ୱାର୍କ ଅଛି ଆଉ ସାଇଡ଼୍ରେ ପିଙ୍କ କଲର୍ର ବିଡ୍ସ ଲାଗିଛି ଆଉ ଗୋଲ୍ଡରେ ଅକ୍ସିଡାଇଜ୍ ଗୋଲ୍ଡ ଅଛି। ତ ସେ କପର ଗୋଲ୍ଡ, ଅକ୍ସିଡାଇଜ୍ ନାହିଁ, କପର ଗୋଲ୍ଡ। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇଟାକୁ ପିନ୍ଧିବା ପାଇଁ, ଯିଏ ବି ପିନ୍ଧିବ ଭଲ ଲାଗିବ। ମୋ ପାଖରେ ଏଥିରୁ ଗୋଟେ କଲେକ୍ସନ୍ ଅଛି, ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ପିନ୍ଧିବି କେତେବେଳେ ବି। ତ ନେକ୍ସଟ ଇୟରିଂ ହେଲା this one. ଏଇ ଇୟରିଂଟା ଆପଣଙ୍କୁ, ଏଇଟା ବି ସେମିତି କପର ଗୋଲ୍ଡରେ ଆଉ ତା ତଳେ ବହୁତ ସାରା କଲର୍ସର ବିଡ୍ସ ଲାଗିଛି। ତ ଯେକୌଣସି ଡ୍ରେସ୍ ସାଙ୍ଗରେ ବହୁତ ବଢ଼ିଆ ଯିବ। ଆଉ ଏଥିରେ ଯେହେତୁ କଲରଫୁଲ୍ ବିଡ୍ସ ଅଛି, ଯେକୌଣସି କଲର୍ର ଶାଢ଼ୀ, ଡ୍ରେସ୍, ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ସବୁଥିରେ ଏଇଟା ବହୁତ ବଢ଼ିଆ ଯିବ ଭାରି। ଆଉ ଗୋଟେ କଥା ହେଲା, ଏଟାରେ ଗୋଲ୍ଡେନ୍ ୱାର୍କ ଅଛି, ତ ସେଥିପାଇଁ ଗୋଲ୍ଡେନ୍ କଲର୍ର ଯଦି ଯେକୌଣସି ଡ୍ରେସ୍, ଶାଢ଼ୀ ଯେଉଁଥିରେ ବି ଗୋଲ୍ଡେନ୍ କଲର୍ ଅଛି, ତ ମାନେ ଯେମିତିକି ଏଇ ଶାଢ଼ୀରେ କି ବ୍ଲାଉଜରେ ଗୋଲ୍ଡର ୱାର୍କ ଅଛି, ଗୋଲ୍ଡର ଜରିରେ ୱାର୍କ ଅଛି, ତ ସେଥିପାଇଁ ଗୋଲ୍ଡର ଜୁଏଲାରୀଟା ଆପଣମାନଙ୍କୁ ଯେକୌଣସି ବିଡ୍ସ ସାଙ୍ଗରେ ଆପଣ ଯେକୌଣସି ଡ୍ରେସ୍ ସାଙ୍ଗରେ ଗୋଲ୍ଡ ଜୁଏଲାରୀଟା ଆପଣ ପିନ୍ଧିପାରିବେ, ଭଲ ଲାଗିବ। ଦେଖନ୍ତୁ, ପିନ୍ଧିକି ଦେଖୁଛି।
ନେକ୍ସଟ ଇୟରିଙ୍ଗସ୍ ଦେଖିବା। ନେକ୍ସଟ ଇୟରିଂ ମୋର ବହୁତ ଫେଭରାଇଟ୍। ଏବେ ମୁଁ ବହୁତ କମ୍ପ୍ଲିମେଣ୍ଟ ପାଇଛି ଏଇ ଇୟରିଙ୍ଗସଟା ପିନ୍ଧିକି। ଏ ଦେଖନ୍ତୁ। ଏତେ ଫଟୋରେ, ପିକ୍ଚରରେ, ଭିଡ଼ିଓରେ ଏତେ ଭଲ ଆସୁନି, କିନ୍ତୁ ପିନ୍ଧିଲେ ସୁପର୍ବ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଥିରେ ବି ମୋର ବହୁତ ମନ ଦୁଃଖ ଯେ ଗୋଟେ ପର୍ଲ ଖସି ଯାଇଛି। ତଳେ ପର୍ଲର ୱାର୍କ ଅଛି, ତ ସେଥିରେ ଗୋଟେ ପର୍ଲ ନାହିଁ, ତ ପର୍ଲ ଗୋଟେ ଖସି ଯାଇଛି। ମୁଁ ଯେତେବେଳେ ମୋତେ ମିଳିବ ଏମିତି କଲର୍ର ପର୍ଲ, ତ ମୁଁ ତାକୁ ଫେବିକ୍ୱିକ୍ରେ ଆଟାଚ୍ କରିଦେବି ଆଉ ମୋର ଇୟରିଙ୍ଗସ୍ ବହୁତ ବଢ଼ିଆ ରେଡ଼ି ହେଇଯିବ। ଏବେ ବି ମୁଁ ତାକୁ ପିନ୍ଧିଦିଏ, ଜଣା ପଡ଼େନି ଏତେ, ବଟ୍ ମୋତେ ବହୁତ ପସନ୍ଦ ଏଇଟା। ମୋ ସ୍କିନ୍ ଟୋନ୍ ସାଙ୍ଗରେ ବହୁତ ବଢ଼ିଆ ଯାଇଥାଏ। ପିଚ୍ କଲର୍, ପିଙ୍କିସ୍ ବେବି ପିଙ୍କର କଲର୍ ଅଛି, ପିଚ୍ ନାହିଁ, ବେବି ପିଙ୍କର କଲର୍ ଅଛି, ଗୋଲ୍ଡର ଇଏ ଅଛି, ଆଉ ଏଇ ତା ଭିତରେ ବି ଗୋଲ୍ଡର ହିଁ ୱାର୍କ ଅଛି, ଆଉ ବାହାର ପଟେ ପର୍ଲର ୱାର୍କ ଅଛି। ପର୍ଲକୁ ଆଟାଚ୍ କରାହେଇଛି ଅଠାରେ, ଆଉ ତା ମଝିରେ ଗୋଲ୍ଡ କଲର୍ର ଷ୍ଟୋନ୍ରେ ୱାର୍କ ଅଛି। ତ ସେଥିପାଇଁ ଗୋଲ୍ଡ ଆଉ ପିଙ୍କ ପିଚ୍ ଟାଇପ୍ର ଶାଢ଼ୀ, ଡ୍ରେସ୍ ସାଙ୍ଗରେ ବହୁତ ବଢ଼ିଆ ଯିବ। ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ଦୁଇଟା ଯାକ ସାଙ୍ଗରେ ବହୁତ ବଢ଼ିଆ ଯିବ। ପ୍ଲିଜ୍ ନଏଜ୍କୁ ଆପଣ ଇଗ୍ନୋର କରନ୍ତୁ, କାହିଁକି ନା ସାଇଡ଼୍ରେ ବହୁତ ସାରା ନଏଜ୍ ହେଉଛି, ସାଇଡ଼୍ରେ କାମ ଚାଲିଛି। ତ ଏଇ ଇୟରିଙ୍ଗସଟା ବହୁତ ହି ବଡ଼ ଆଉ ବହୁତ ସୁନ୍ଦର। ଏତେ ବଡ଼ ନାହିଁ, ମାନେ ଟପ୍ ଟାଇପ୍ର, କିନ୍ତୁ ଟିକେ ବଡ଼ ଟପ୍ ଆଉ ବହୁତ ବଢ଼ିଆ ଫ୍ୟାନ୍ସି ଜୁଏଲାରୀ। ୟାକୁ ମୁଁ ହାଇଦ୍ରାବାଦରୁ ନେଇଥିଲି, ଜେନେରାଲ ମାର୍କେଟରୁ। ମୋତେ ପଡ଼ିଥିଲା 180 ରୁପିଜ୍, କିନ୍ତୁ ବହୁତ ହି ବଢ଼ିଆ ଲାଗେ। ଶାଢ଼ୀ ସାଙ୍ଗରେ, ୱେଷ୍ଟର୍ଣ୍ଣ ଆଉଟଫିଟ୍ ସାଙ୍ଗରେ ଆଉ ଇଣ୍ଡିଆନ୍ ଆଉଟଫିଟ୍ ସାଙ୍ଗରେ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ନେକ୍ସଟ ଇୟରିଙ୍ଗସ୍ ଦେଖିବା। ନେକ୍ସଟ ଇୟରିଂ ପର୍ଲର ଇୟରିଂ। ଏଇଟା ଅରିଜିନାଲ ପର୍ଲ, ହାଇଦ୍ରାବାଦରୁ ହିଁ ମୁଁ ନେଇଥିଲି। ମୋତେ ଏଇଟା ମୋର ହଜବେଣ୍ଡ ଗିଫ୍ଟ କରିଥିଲେ, ଆନିଭର୍ସରୀରେ ଗିଫ୍ଟ କରିଥିଲେ, ଆଉ ମୋତେ ବହୁତ ପସନ୍ଦ। ଏଇଟା ଗୋଟେ ସେଟ୍ ଆକ୍ଚୁଆଲି, ପର୍ଲ ଯେଉଁ ନେକଲେସ୍ର ସେଟ୍ଟା। ମୁଁ ନେକଲେସ୍ ଯେମିତିକି କହିଥିଲି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବିନି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେମାନେ ସେଟା ଦେଖିପାରିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପକ୍କା ସେୟାର କରିବି। ଆଉ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଯେ ଆପଣମାନେ ମୋ ନେକଲେସ୍ର ସେଟ୍ ସବୁ ଦେଖିବା ପାଇଁ ଚାହାନ୍ତି କି ଚାହାନ୍ତିନି। Please comment. ତ ଦେଖିବା ଏଇ ଇୟରିଂଟା ଦେଖନ୍ତୁ, ଆଉ ମୋତେ ବହୁତ ପସନ୍ଦ। ଗୋଲ୍ଡ ୱାର୍କରେ ପର୍ଲର ୱାର୍କ ହେଇଛି। ଦେଖନ୍ତୁ, ଗୋଲ୍ଡରେ ପର୍ଲର ଛୋଟ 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 ପର୍ଲର ସବୁ କାମ ହେଇଛି, ଆଉ ତଳେ ବି ପର୍ଲ କାମ ହେଇଛି, ଉପରେ ବି ପର୍ଲ କାମ ହେଇଛି। ଦେଖନ୍ତୁ, ଛୋଟ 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 ସବୁ ହେଇଛି। ଏଇଟା ଅରିଜିନାଲ ପର୍ଲ। ତ ଚାଲନ୍ତୁ, ମୁଁ ତାକୁ ପିନ୍ଧିକି ଦେଖାଉଛି। ସେତେବେଳେ ୟାର ଯେଉଁ ସେଟ୍ଟା ଥିଲା, ଏ ସେଟ୍ର ରେଟ୍ ଯେତିକି ମୋର ମନେ ପଡ଼ୁଛି, ମେ ବି 3000 ଥିଲା। ଏବେ ତ ବଢ଼ିଯିବଣି। ଏ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ, ଆଉ ଏଇଟା ଇଣ୍ଡିଆନ୍ ଆଉଟଫିଟ୍ ସାଙ୍ଗରେ ବହୁତ ବଢ଼ିଆ ଯିବ। ଏଇଟା ଯେମିତି ପେଣ୍ଡି ଟାଇପ୍ର ଅଛି ଆଉ ତଳେ ଏମିତି ସବୁ କାମ ହେଇଛି, ବହୁତ ବଢ଼ିଆ ଲାଗିଥାଏ। ଯେକୌଣସି ହ୍ୱାଇଟ୍, ଯେକୌଣସି ଶାଢ଼ୀ ସାଙ୍ଗରେ ଆପଣ ତାକୁ ପିନ୍ଧିପାରିବେ। ହ୍ୱାଇଟ୍ ନାହିଁ, ଯେକୌଣସି ଶାଢ଼ୀ ସାଙ୍ଗରେ ଆପଣ ତାକୁ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଏଇ ଇୟରିଙ୍ଗଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ନେକ୍ସଟ ଇୟରିଂ ଦେଖିବା, last but not the least. ତ ନେକ୍ସଟ ଇୟରିଂ ହେଲା ସିଲଭର ଆଉ ହ୍ୱାଇଟ୍ ଷ୍ଟୋନ୍ରେ ହିଁ ଜୁଏଲାରୀ, ସିଲଭର ଆଉ ହ୍ୱାଇଟ୍ ଷ୍ଟୋନ୍ରେ ହିଁ ୱାର୍କ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ, ମୋର ବହୁତ ପସନ୍ଦ ଏଇଟା। ଏଇଟା ବି ଗୋଟେ ଇୟରିଂ ଆଉ ନେକଲେସ୍ର ସେଟ୍। ଏଇଟା ବି ଗୋଟେ ନେକଲେସ୍ର ସେଟ୍ ଆଉ ମୋତେ ବହୁତ ପସନ୍ଦ। ଯେକୌଣସି ସିଲଭର ୱାର୍କ ଥିବା ଶାଢ଼ୀ, ଡ୍ରେସ୍, ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ସବୁଥିରେ ଆପଣ ତାକୁ ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ତଳେ ବି ଗୋଟେ ହ୍ୱାଇଟ୍ କଲର୍ ଷ୍ଟୋନ୍ ଅଛି ଆଉ ଏମିତି ସାରା ଷ୍ଟୋନ୍ସ ବସିଛି। ମୋତେ ବହୁତ ପସନ୍ଦ ଥିଲା। ଆଉ ଏଇଟା ମୁଁ ପାଖାପାଖି ଦେଢ଼ ବର୍ଷ ତଳେ ଫ୍ଲିପକାର୍ଟରୁ ମଗେଇଥିଲି। ବହୁତ ହି କମ୍ ରେଟ୍ରେ ଆସିଥିଲା, ମେ ବି 300 ଆସିଥିବ। ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଯେକୌଣସି ହ୍ୱାଇଟ୍ର, ମାନେ ସିଲଭର ୱାର୍କ ଥିବା ଯେକୌଣସି ଶାଢ଼ୀ, ଡ୍ରେସ୍ ସାଙ୍ଗରେ ଆପଣମାନେ ୟାକୁ ପିନ୍ଧିପାରିବେ। ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଯାହା ଦେଖିଲେ, ମୋର ସବୁ ଇୟରିଙ୍ଗସର କଲେକ୍ସନ ଦେଖିଲେ, ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନେ ଯେମିତି ରଶ୍ମିସ୍ କିଚେନକୁ ଭଲ ପାଉଥିଲେ, ଆଶୀର୍ବାଦ ଦେଉଥିଲେ, ଏକ୍ଜାକ୍ଟଲି ସେମିତି ଏଇ ନୂଆ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଏହିପରିକା ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ସମସ୍ତଙ୍କ ସାଙ୍ଗରେ। ହ୍ୱାଟ୍ସଆପ୍, ଫେସବୁକ୍, ଯେଉଁ ଯେଉଁ ବି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ସବୁଥିରେ ଆପଣ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଯାହା ଭିଡ଼ିଓଜ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାର୍ଷ୍ଟ ଫାର୍ଷ୍ଟ ଆସିକି ପହଞ୍ଚିଯିବ ସେ ସବୁତକ, ଆଉ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ, ଟାଟା।